ରେଳ ବିଭାଗର ସବୁଠୁ ଦ୍ରୁତଗାମୀ ଟ୍ରେନ୍, ଯାହାକି ବନ୍ଦେଭାରତ ଏକ୍ସପ୍ରେସ୍ ନାମରେ ପରିଚିତ, ଗୁରୁବାର ଦିନ 12ଟା 45 ମିନିଟ୍ ସମୟରେ ଓଡ଼ିଶାର ପୁରୀଠାରୁ ହାୱଡ଼ା ଅଭିମୁଖେ ବାହାରିଥିଲା। ଏହି ଟ୍ରେନ୍ ଗଡ଼ିବାର ଶୁଭାରମ୍ଭ କାର୍ଯ୍ୟକ୍ରମକୁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସ ଜରିଆରେ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମ 50ଟି ସ୍ଥାନରେ ଅନୁଷ୍ଠିତ ହୋଇଥିବା ବେଳେ ଟିଟିଲାଗଡ଼ ରେଳ ଷ୍ଟେସନ ସମ୍ମୁଖରେ ରେଳ ବିଭାଗ ପକ୍ଷରୁ ମଧ୍ୟ ଆୟୋଜନ କରାଯାଇଥିଲା। ଏହି ଅବସରରେ ଟିଟିଲାଗଡ଼ ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ମମତା ଦେବୀ ଜୈନ, ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ମୁକେଶ ଜୈନ, ସାଂସଦଙ୍କ ପ୍ରତିନିଧି ଶ୍ରୀ ଆଲୋକ ନାୟକ, ସିନିୟର ଡିଇଏନ୍ ବିଜେନ୍ଦ୍ର ମୀନା ମଞ୍ଚାସୀନ ଥିଲେ। ମଞ୍ଚ ପରିଚାଳନା କରିଥିଲେ ସତ୍ୟନାରାୟଣ ପ୍ରଧାନ। ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଏହି ଏକ୍ସପ୍ରେସର ଶୁଭାରମ୍ଭ ସହ କଟକ ପୁରୀ ଷ୍ଟେସନର ନବୀକରଣ, ସମ୍ବଲପୁର ଟିଟିଲାଗଡ଼ ରେଳ ଷ୍ଟେସନ ଭିତରେ ରେଳ ଲାଇନ କାମର ଦୋହରୀକରଣ, ଅନୁଗୁଳ ସୁକିନ୍ଦା ନୂତନ ରେଳ ଲାଇନ, ରାଉରକେଲା ଝାରସୁଗୁଡ଼ା ମନୋହରପୁର ଭିତରେ ତୃତୀୟ ଲାଇନ ଏବଂ ଓଡ଼ିଶାରେ 100% ଇଲେକ୍ଟ୍ରିଫିକେସନ ସମ୍ପୂର୍ଣ୍ଣ ପାଇଁ ମଧ୍ୟ ଉଦ୍ଘାଟନ ଓ ଶିଳାନ୍ୟାସ କାର୍ଯ୍ୟକ୍ରମ ସାମିଲ ଥିଲା। ଏହି ଅବସରରେ ଟିଟିଲାଗଡ଼ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା, ରେଳ ବିଭାଗର ଅଧିକାରୀ, କର୍ମଚାରୀ, ଟିଆର୍ୟୁସିସି ସଦସ୍ୟ ମଦନ ପୃଷ୍ଟି, ଜେଆର୍ୟୁସିସି ସଦସ୍ୟ ଈଶ୍ୱର ଜୈନଙ୍କ ସମେତ ଜେଡ୍ଆର୍ୟୁସିସି ସଦସ୍ୟ ଈଶ୍ୱର ଜୈନଙ୍କ ସମେତ ସହରର ଯେଉଁ ନାଗରିକମାନେ ଏହି କାର୍ଯ୍ୟକ୍ରମ ବିଷୟରେ ଜାଣିପାରିଲେ, ସେମାନେ ବି ଉପସ୍ଥିତ ଥିଲେ।
ଆଜି ଆମର ଓଡ଼ିଶା ପାଇଁ ଗୋଟେ ଖୁସିର ଦିନ। ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଜୀ ଆମର ଯେଉଁ ପୁରୀ ଧାମ ଅଛି, ପୁରୀରୁ ଗୋଟେ ବନ୍ଦେ ଭାରତ
बहुत बहुत धन्यवाद आप सभी टिटलागढ़ वासियों का।
ଆଜି କୋଲକାତା ଚାଲୁ କଲେ।
यहाँ उपस्थित तमाम मेरे भाई बंधु और विशेष अतिथिगण।
ସେଟା ପିଓରଲି ଟେକ୍ନୋଲୋଜିରେ ବନିଛି ଟ୍ରେନଟା। ଆପଣ ଦେଖୁଥିବେ, ବହୁତ ସୁନ୍ଦର ତିଆରି ହେଇଛି। ଆଉ ପ୍ରଧାନମନ୍ତ୍ରୀ ମୋଦି ହେଲେ ସବୁ କ୍ଷେତ୍ରରେ ଚାଲିଛି।
ଓଡ଼ିଶାର ମହାମାନ୍ୟ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ସହିତ ଆଜି ଦୁଇ ବରେଣ୍ୟ କେନ୍ଦ୍ରମନ୍ତ୍ରୀଙ୍କୁ ଏବଂ ଆଇଟିଡିସିର ଅଧ୍ୟକ୍ଷ ମହୋଦୟଙ୍କ ସହିତ ଦୁଇ ବରେଣ୍ୟ ବିଧାୟକ ମହୋଦୟଙ୍କୁ ଏବଂ ଅନ୍ୟ
ରେଲୱେ କ୍ଷେତ୍ରରେ ମଧ୍ୟ ଆପଣ ଦେଖନ୍ତୁ ଭୟଙ୍କର ବଜେଟ୍ ଓଡ଼ିଶାରେ ଆସୁଛି। ଟିଟିଲାଗଡ଼ ଷ୍ଟେସନରେ ମଧ୍ୟ ଆଜି ଜିଆର୍ 5 ନମ୍ବର ପ୍ଲାଟଫର୍ମ ତିଆରି ହେଇସାରିଛି।
साउंड थोड़ा कम करेंगे इसको।
ହେଇଛି ପୁରା 100% ବିଦ୍ୟୁତ ଟ୍ରେନ୍ ଚାଲିଛି।
भारतीय रेल विभाग और ସମ୍ବଲପୁର रेल मंडल की ओर से आप सभी गणमान्य व्यक्तियों, खासकर आज के उपस्थित हमारे विशेष अतिथि टिटलागढ़ म्युनिसिपालिटी के अध्यक्षा ममता देवी जैन जी का।
ପ୍ରଧାନମନ୍ତ୍ରୀ ଆଗାମୀ ଦିନରେ ଆପଣମାନେ
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।